ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଫିରିଙ୍ଗିଆ ବ୍ଲକରେ ପୁଣି ପୁର୍ବତନ ସରକାରଙ୍କ ଯୋଗୁଁ ଅଦ୍ୟାବଧି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ହନ୍ତସନ୍ତ ହେଉଥିବା ଜଣାପଡ଼ିଛି। ଘଟଣାରୁ ଯାହା ଜଣାପଡ଼ିଛି, 1997 ମସିହାଠାରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ନିଜ ସଂଘ ପାଇଁ 200ରୁ 50 ଫୁଟ ଭୂମି ଅତି ଯତ୍ନରେ ଏକ କୁଡ଼ିଆ ଘର କରି ରଖିଥିଲେ। କିନ୍ତୁ 2019 ମସିହାରେ ସଂଘର ସଦସ୍ୟମାନଙ୍କୁ ନ ଜଣାଇ ଓଏସ୍ଆର୍ଟିସି ନାମରେ ନାମିତ ଭିତିରିଆ ପଟ୍ଟା କରେଇ ଦେଇଥିବାରୁ ଆଜି ତାରିଖ ଉକ୍ତ ଭୂମିରେ ଓଏସ୍ଆର୍ଟିସିର ଥଇଥାନ ନିମନ୍ତେ କାର୍ଯ୍ୟ ଆରମ୍ଭ କରାଯାଇଥିବାରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସକ୍ରିୟ କର୍ମକର୍ତ୍ତାମାନେ ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟ କରିଥିଲେ। ପରେ ଫିରିଙ୍ଗିଆ ତହସିଲଦାରଙ୍କୁ ସାକ୍ଷାତ କରିଥିବା ଜଣାପଡ଼ିଛି। ସମ୍ପୂର୍ଣ୍ଣ ଘଟଣା ଶ୍ରବଣ କଲା ପରେ ସେହି ଅଭିଯୋଗକାରୀମାନଙ୍କ ମଧ୍ୟରୁ ଜଣଙ୍କୁ ସିଧାସଳଖ ସେହି ସମୟରେ କାହିଁକି ବାରଣ କରିନଥିଲା ବୋଲି ପ୍ରଶ୍ନ କରିବାରୁ ଅଭିଯୋଗକାରୀ ନୀରବ ରହି ମୁଁ ଏ ବାବଦରେ କିଛି ଜାଣିନଥିଲି କହିଥିବା ଜଣାପଡ଼ିଛି। ସମୟସୀମା ମଧ୍ୟରେ କିଛି ବାରଣ ହୋଇଥିବା ଯୋଗୁଁ ବର୍ତ୍ତମାନ କିଛି କରିହେବ ନାହିଁ କହି ନୂତନ ଭୂମି ପ୍ରଦାନ କରାଯାଇପାରିବ କହିବାରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ନୂତନ ଗୃହ ପାଇଁ କର୍ମୀମାନେ ଆବେଦନ କରିଥିବା ଜଣାପଡ଼ିଛି। କନ୍ଧମାଳରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।